ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ମା ମଙ୍ଗଳା ସଂସାରକୁ ଏ ମହାବିପତ୍ତିରୁ ରକ୍ଷା କର। ନମୋ ଦେବ୍ୟୈ ମହାମାୟେ ମହିଷାସୁରମର୍ଦ୍ଦିନୀ ସଙ୍କଟତାରିଣୀ ମାତଃ ମଙ୍ଗଳାୟୈ ନମୋସ୍ତୁତେ। ନମସ୍ତେ ମଙ୍ଗଳା ମାତଃ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗିନୈ ମଙ୍ଗଳାୟୈ ନମୋ ନମଃ। ଧର୍ମର ହାନି ଓ ଅଧର୍ମର ଆଧିକ୍ୟରେ ବସୁଧା ଯେତେବେଳେ ଦୁରାତ୍ମାମାନଙ୍କ ଦୌରାତ୍ମ୍ୟରେ ଅବହେଳିତା, ଲୁଣ୍ଠିତା ଓ ନିର୍ଯାତିତା, ସେତେବେଳେ ଜଗତବନ୍ଦିନୀ, ବିଘ୍ନ ବିନାଶିନୀ, ତ୍ରିପୁର ମୋହିନୀ, ତ୍ରିତାପହାରିଣୀ, ଦୁଷ୍ଟ ସଂହାରିଣୀ, ମହାଶକ୍ତିମୟୀ, ତ୍ରିଭୁବନ ରକ୍ଷାକର୍ତ୍ରୀ, ଜଗଦୀଶ୍ୱରୀ, ନିଖିଳ ଜନ ଜନନୀ, ଅଭୟ ପ୍ରଦାୟିନୀ, ସଙ୍କଟତାରିଣୀ, ସର୍ବମଙ୍ଗଳମୟୀ ମା ମଙ୍ଗଳା ସୃଷ୍ଟି ରକ୍ଷଣ ନିମନ୍ତେ ସାଧୁତାରଣ ଓ ଦୁଷ୍ଟ ମାରଣ କରି, ଅର୍ଥାତ୍ ଅଧର୍ମର ବିନାଶ କରି ଧର୍ମର ବିକାଶ ପାଇଁ ତ୍ରିଦେବ ଓ ମାତା ଦୁର୍ଗାଙ୍କୁ ସୃଷ୍ଟିରକ୍ଷା ଉପାୟର ମାର୍ଗଦର୍ଶନ କରିଥିଲେ। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଶକ୍ତିଙ୍କର ବହୁ ଅବତାର ମଧ୍ୟରୁ ସର୍ବମଙ୍ଗଳାଙ୍କର ବୈଶିଷ୍ଟ୍ୟ ସ୍ୱୀକାର୍ଯ୍ୟ। ବ୍ରହ୍ମପୁରାଣ ମତରେ ଭଗବାନ ଶ୍ରୀବିଷ୍ଣୁ ତାଙ୍କ ନାଭି କମଳରୁ ବ୍ରହ୍ମଦେବଙ୍କୁ ସୃଷ୍ଟି କରି ସୃଷ୍ଟି ସର୍ଜନା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମା ସୃଷ୍ଟି ସର୍ଜନା କରିବାକୁ ଯାଇ ଦେଖିଲେ ଚତୁର୍ଦିଗ ମହାଶୂନ୍ୟ। ସେହି ମହାଶୂନ୍ୟ ମଧ୍ୟରେ କିପରି ସୃଷ୍ଟି ନିର୍ମାଣ ସମ୍ଭବ ହେବ ଚିନ୍ତା କରିବା ସମୟରେ ବ୍ରହ୍ମାଙ୍କ ଅନ୍ତଃସ୍ଥଳରୁ ମା ମଙ୍ଗଳା ଆବିର୍ଭୂତା ହୋଇ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ତତ୍ତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରାଇଥିଲେ। ତେଣୁ ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି, ବ୍ରହ୍ମଜ୍ଞାନୀ ଓ ଜ୍ଞାନମୟୀ। ସେହିପରି ଦ୍ୱାପର ଯୁଗର ଅନ୍ତିମ ଭାଗରେ ମାତା ପୃଥିବୀ ଆସୁରିକ ଉତ୍ପାତରେ ଉତ୍ପୀଡ଼ିତା ହୋଇ ଗାଭୀ ରୂପରେ ସ୍ୱର୍ଗଲୋକରେ ପଦାର୍ପଣ କରି ସ୍ୱଦୁଃଖ ଜଣାଇଥିଲେ। ସର୍ବେ ମିଳିତ ହୋଇ ପାଳନକର୍ତ୍ତା ଭଗବାନ ଶ୍ରୀହରିଙ୍କୁ ଗୁହାରି କରିଥିଲେ। ମାତ୍ର ଶ୍ରୀହରି ନିଜର ଅକ୍ଷମତା ପ୍ରକାଶ ପୂର୍ବକ ମା ସର୍ବମଙ୍ଗଳାଙ୍କର ଆଶ୍ରୟ ନିମନ୍ତେ ଉପଦେଶ ଦେଇଥିଲେ। ସର୍ବେ ସମ୍ମିଳିତ ହୋଇ ମଙ୍ଗଳାଙ୍କୁ ସ୍ମରଣ କରନ୍ତେ ଦେବୀ ପାଶ ଅଙ୍କୁଶ ଆୟୁଧର ସହିତ ବର ଅଭୟ ମୁଦ୍ରାରେ ରକ୍ତବର୍ଣ୍ଣ ଧାରଣ କରି ଦେବତାମାନଙ୍କୁ ଦର୍ଶନ ଦେଲେ। ଦେବତାମାନେ ମଧ୍ୟ ମାଙ୍କୁ ପ୍ରାର୍ଥନା କଲେ। ମଙ୍ଗଳା ଗୋ ଆମ୍ଭର ସୁମଙ୍ଗଳ କର, ସୁରବର ସଂହାରି ଭୂମିଭାର ହର। ଦେବୀ ମଙ୍ଗଳା ଦେବଗଣଙ୍କୁ ନିର୍ଦ୍ଦେଶ ଦେଲେ, ଶ୍ରୀହରି ଦେବକୀଙ୍କ ଗର୍ଭରୁ ଜନ୍ମ ନିଅନ୍ତୁ ଏବଂ ତାଙ୍କର ସହାୟତା ନିମନ୍ତେ ସର୍ବଦେବଗଣ ଗୋପପୁରରେ ଜନ୍ମ ନିଅନ୍ତୁ। ଦ୍ୱାପର ଯୁଗର ଶେଷରେ ଅନୁଷ୍ଠିତ କୁରୁକ୍ଷେତ୍ର ମହାସମରରେ ସମସ୍ତ ଆସୁରୀ ଶକ୍ତିର ବିଲୋପ ହେବ। ଦେବଗଣ ମା ମଙ୍ଗଳାଙ୍କ ନିର୍ଦ୍ଦେଶ ମତେ ରାଜା ଦେବକଙ୍କ କନ୍ୟା ଦେବକୀଙ୍କୁ ରାଜା ବସୁଦେବଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିଦେଲେ। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଏକଦା ମହେଶ୍ୱର ତ୍ରିପୁରାସୁର ଦାନବର ଆକ୍ରମଣରୁ ରକ୍ଷା ନିମନ୍ତେ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିବାରୁ ଦେବୀ ତାଙ୍କୁ କହିଥିଲେ, ବିଷ୍ଣୁଦତ୍ତ ଅସ୍ତ୍ର ଧାରଣ ପୂର୍ବକ ଦାନବ ସହିତ ମହାସମରରେ ଲିପ୍ତ ରୁହନ୍ତୁ। ଯୁଦ୍ଧ କ୍ଷେତ୍ରରେ ବୃଷଭ ରୂପରେ ନାରାୟଣ ଓ ଶକ୍ତି ରୂପରେ ମୁଁ ଅବଶ୍ୟ ସହାୟତା କରିବୁ। ଫଳସ୍ୱରୂପ ଦାନବ ବିନାଶ ସୁନିଶ୍ଚିତ। ସେହିପରି ବ୍ରହ୍ମା ବରପ୍ରାପ୍ତ ମହିଷାସୁର ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟ ଲାଭ କରି ଦେବତାମାନଙ୍କୁ ନାନାଦି ନିର୍ଯାତନା ଦେଲା, ସେତେବେଳେ ଦେବତାମାନେ ସମ୍ମିଳିତ ଭାବରେ ଦୁର୍ଗା ନାମରେ ଏକ ଶକ୍ତି ସୃଷ୍ଟି କଲେ। ଦେବୀ ଦୁର୍ଗା ସକଳ ଦେବଶକ୍ତିରେ ବଳୀୟାନ ହୋଇ ମଧ୍ୟ ମହିଷାସୁର ସହିତ ଯୁଦ୍ଧରେ ଯେତେବେଳେ ବିଜୟ ଲାଭ କରିନପାରିଲେ, ସେତେବେଳେ ସେହି ଆଦିଶକ୍ତି ଦୁର୍ଗାଙ୍କ ନିକଟରେ ଆବିର୍ଭୂତା ହୋଇ ଦୁର୍ଗାଙ୍କୁ ମହିଷାସୁରର ବ୍ରହ୍ମା ବରପ୍ରାପ୍ତି ଅର୍ଥାତ୍ ନାରୀ ଜାନୁ ଯୌବନ ଦର୍ଶନରେ ମହିଷା ମୃତ୍ୟୁର ରହସ୍ୟ ଉନ୍ମୋଚନ କରି ଜ୍ଞାନ ପ୍ରଦାନ କରିଥିଲେ ଓ ଜଗତ କଲ୍ୟାଣ ନିମନ୍ତେ ବିବସନା ଦିଗମ୍ବରୀ ହୋଇ ଦାନବ ହତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୃଷ୍ଟିର ସର୍ବବିଧ କଲ୍ୟାଣରେ ଥିବା ମା ଦୁର୍ଗାଙ୍କୁ ପ୍ରାଣସଙ୍କୁଳ ଅବସ୍ଥାରେ ଜଳରୁ ଉଦ୍ଧାର କରିଥିବାରୁ ତ୍ରିଲୋକରେ ଦେବୀ ମହାମାୟୀ ସର୍ବମଙ୍ଗଳା ସଙ୍କଟତାରିଣୀ ନାମରେ ନାମିତ ହେଲେ। ମାଲୋ, ଯୁଗେ ଯୁଗେ ତୁ ସନ୍ତାନର ରକ୍ଷାକାରିଣୀ ଓ ଅଭୟ ପ୍ରଦାୟିନୀ। ବିଶ୍ୱ ପରିପାଳନ ନିମନ୍ତେ ତୁ ଦେବତାମାନଙ୍କୁ ମଧ୍ୟ ମାର୍ଗ ଦେଖାଉ। ତୁ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ଦାରୁବ୍ରହ୍ମର ନିର୍ଦ୍ଦେଶକାରିଣୀ। ତେବେ ଏ କଳିକାଳର ମର୍ତ୍ତ୍ୟମାନବଙ୍କ ପ୍ରତି ତୋର ଏ ମନୋଭାବ କାହିଁକି ମା? ତୋ ଦ୍ୱାର ତାଙ୍କ ପାଇଁ କାହିଁକି ବନ୍ଦ ରଖିଛୁ ମା? ତୋ ସୁନ୍ଦର ପୃଥିବୀକୁ ଏ ସ୍ୱାର୍ଥାନ୍ଧ ମାନବ ନିଜର ଏକଚାଟିଆ ଅଧିକାର ଜାହିର କରି ନିରଙ୍କୁଶ ଶାସନ କରି ଚାଲିଲା। ସେ ଭାବିଲା ପୃଥିବୀଟା ଯାକ ତାର। ନିଜର ସଂଖ୍ୟାକୁ ଆଶାତୀତ ଭାବରେ ବୃଦ୍ଧି ଘଟାଇ ଆବଶ୍ୟକତା ପରିପୂରଣ ସକାଶେ ପ୍ରକୃତିକୁ ନଷ୍ଟ କରି ନଗର, ଜନପଦ ଓ କଳକାରଖାନା ଗଢ଼ିବାରେ ଲାଗିଲା। ଫଳସ୍ୱରୂପ ଆଜି ମାନବର ଏ ଦୁର୍ଦ୍ଦଶା। ଆଜିର ଏ କରୋନା ମହାମାରୀ ପାଇଁ ମାନବ ନିଜେ ହିଁ ଦାୟୀ। ଆଉ ଗୋଟିଏ କଥା ମଧ୍ୟ ତୋତେ କହିବାର ଅଛି ମା। ସଂସାରୀ ମାନବ ଆପଦ ବିପଦରେ ଧାଇଁଯାଏ ତୋ ନିକଟକୁ। ତୋତେ କାକୁତି ମିନତି କରି ନାନା ଗୁହାରି କରେ। ତୁ ତ ଜାଣୁ ମା, ମାନବର କାମନା ଅସରନ୍ତି। ତୁ ତାଙ୍କର ଗୋଟିକ ପରେ ଗୋଟିଏ କାମନା ପୂରଣ କରି ଚାଲୁ। କାମନା ପୂରଣ ସକାଶେ ସେ ତୋତେ ଶାଢ଼ୀ, ଗହଣା ଓ ଭୋଗ ଲାଞ୍ଚ ଦେଲେ ବୋଲି ତୁ ଅଭିମାନ କରି ତୋ ଦ୍ୱାର ତାଙ୍କ ପାଇଁ ବନ୍ଦ ରଖିଛୁ। ଏସବୁ ପରେ ବି ତୁ ମା। ମା କେବେ ତା ସନ୍ତାନକୁ ଏଭଳି ଦୁର୍ଦ୍ଦଶାରେ ଏକାକୀ କରିପାରେନା। ସମଗ୍ର ବସୁଧାକୁ କରୋନା ରୂପକ ଧୂମକେତୁ ସମ୍ପୂର୍ଣ୍ଣ କବଳିତ କରିବା ପୂର୍ବରୁ ତୁ କିଛି ଚମତ୍କାର କରି ଦେଖା ମା। ତୋ ଧର୍ମଚକ୍ର ଉହାଡ଼ରେ ତୁ ତୋ ସୁନ୍ଦର ସୃଷ୍ଟିକୁ ଧାରଣ କର ମା। ତୁ ତ ଭକ୍ତିରେ ବସ ମା। ଭାବକୁ ନିକଟ, ଅଭାବକୁ ଦୂର। ମନ୍ତ୍ର, ପୂଜା, ତତ୍ତ୍ୱ ଓ ତଥ୍ୟଠାରୁ ତୁ ଉର୍ଦ୍ଧ୍ୱରେ। ଦୁଃଖିନୀ ତପୋଇ ଓ ଖୁଲଣାର ଆକୁଳ ନିବେଦନ ଶୁଣି ଯୋଜନ ଯୋଜନ ବ୍ୟାପୀ ପାର୍ଥକ୍ୟ ସତ୍ତ୍ୱେ ତୁ ତ ପୁଣି ତାଙ୍କ ପାଖରେ ଉଭା ହୋଇଥିଲୁ। ଏବେ ଆଉ ଅଭିମାନ କରିବାର ସମୟ ନୁହେଁ ମା। ତୋ ସଂସାରକୁ ଏ ମହାବିପତ୍ତିରୁ ରକ୍ଷା କର। ନିର୍ବୋଧ ମାନବ ବିଳମ୍ବରେ ହେଉ ପଛେ ତାର ଭୁଲ ବୁଝିପାରିଛି ଓ ପ୍ରକୃତିକୁ ନୂଆ କରି ସଜେଇବାରେ ଲାଗିପଡ଼ିଛି। ତେଣୁ ମାଲୋ, ଘଣ୍ଟ ଘୋଡ଼ାଇ ପଣତ ପ୍ରସାରି ଜଗତବାସୀଙ୍କୁ ସାହା ହୁଅ। ଏତିକି ମୋର ତୋ ନିକଟରେ ପ୍ରାର୍ଥନା। ଜୟ ମା ମଙ୍ଗଳା।